ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ସନ୍ଧ୍ୟା ହେଇଗଲାଣି ଆଉ ଆଜି ମୁଁ ଚା ସହିତ ବନଉଛି ବଞ୍ଚି ଯାଇଥିବା ଭାତରେ ବାସ୍ 15 ମିନିଟରେ ଉତ୍ତପମ। ଏଠି ମୋ ପାଖରେ ଗୋଟେ ପ୍ଲେଟ୍ରେ କାଲିର ବଞ୍ଚି ଯାଇଥିବା ଭାତ ଅଛି। ଏଇ ଦେଖନ୍ତୁ, ଏଇଟା ଟିକେ ନରମ ହେଇଯାଇଥିଲା, ଆକୁ ମୁଁ ଏବେ ଗ୍ରାଇଣ୍ଡ କରିଦେବି। ଏଥିରେ ଅଳ୍ପ ଟିକେ ପାଣି ପକାଇବା। ଏବେ ଏଥିରେ ଭାତ ଯେତିକି ନେଇଥିଲେ ତାର ଅଧା କ୍ୱାଣ୍ଟିଟିର ସୁଜି ପକାଇବା। ତାପରେ ଏଥିରେ ସୁଜିର ଅଧା କ୍ୱାଣ୍ଟିଟିର ଦହି ପକାଇବା। ଏବେ ଏ ସବୁକୁ ଭଲ ଭାବରେ ମିଶାଇଦେବା। ଏଇ ଦେଖନ୍ତୁ, ଆମ ବ୍ୟାଟର ଏବେ ରେଡ଼ି ହେଇଗଲା। ଏବେ ଆକୁ 10ରୁ 15 ମିନିଟ୍ ତକ ରେଷ୍ଟ କରିବାକୁ ଦେବା, ତାକି ସୁଜି ଯେଉଁ ଅଛି ସେଇଟା ଦହି ସହିତ ମିଶିକିନା ଟିକେ ଫୁଲିଯିବ। 10 ମିନିଟ୍ ହେଇଗଲାଣି। ଏବେ ଏଥିରେ ବାସ୍ ଲୁଣ ପକେଇକି ଆକୁ ଗୋଳେଇ ଦେବା ଭଲ କିନା, ଆଉ ଆମ ବ୍ୟାଟର ରେଡ଼ି ହେଇଯିବ। ଏଇ ଦେଖନ୍ତୁ, ଆମ ବ୍ୟାଟର ରେଡ଼ି ହେଇଗଲା। ଏବେ ଯାଇକିନା ଝଟପଟ ଉତ୍ତପମ ବନେଇଦେବା। ତାପରେ ଏଠି ଉତ୍ତପମ ବନେଇବା ପାଇଁ ଗୋଟେ ତାୱାରେ ମୁଁ ଟିକେ ତେଲ ଗରମ କରୁଛି। ତେଲ ଗରମ ହେଇଗଲାଣି। ଏବେ ତାୱାରେ ଆଣ ପକେଇକିନା ଉତ୍ତପମ ବନେଇଦେବା। ନେକ୍ସଟ ଏଠି ମୁଁ ଗୋଟେ ପ୍ଲେଟ୍ରେ ପିଆଜ, ଟମାଟର, କଞ୍ଚା ଲଙ୍କା ଆଉ ଧନିଆ ପତ୍ର କାଟିକି ରଖିଛି। ଆକୁ ଉତ୍ତପମ ଉପରେ ପକେଇଦେବି। ଆକୁ ଟିକେ ଏମିତି ଚାପିଦେବି। ଉପରେ ଆଉ ଟିକେ ତେଲ ପକେଇଦେବା। ଗୋଟେ ସାଇଡ୍ ହେଇଗଲା ପରେ ଆମେ ଆକୁ ଓଲଟେଇ ଦେବା ଆଉ ଆର ସାଇଡ୍ରେ ବି ହେବାକୁ ଦେବା। ଆଉ ଟିକେ ତେଲ ପକେଇଦେବା। ଦି ସାଇଡ୍ରୁ ଭଲସେ ହେଇଗଲେ ଆକୁ ତାୱାରୁ କାଢ଼ିଦେବା ଆଉ ସର୍ଭ କରିଦେବା। ଏଇ ଦେଖନ୍ତୁ, ଏଠି ବନିଗଲା ଉତ୍ତପମ ଆଉ ଏଠି ବନୁଛି ଚା। ଏଇ ଦେଖନ୍ତୁ, ବାସ୍ 15 ମିନିଟରେ ବନିଗଲା ମୋର ଚା ଆଉ ଉତ୍ତପମ। ତ ଆପଣ ବି ଏମିତି ବାସ୍ ଝଟପଟ 15 ମିନିଟରେ ଚା ଆଉ ଜଳଖିଆ ବନେଇ ପାରିବେ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ୟାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାହେବି ଆପଣମାନଙ୍କୁ ପୁଣି ଥରେ କାଲି ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।